ହାଇ ଫ୍ରେଣ୍ଡସ୍, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ଏପିସୋଡରେ କେବଳ ହିଁ କେବଳ ରୋମାନ ରେନ୍ସଙ୍କ ବିଷୟରେ ଆଲୋଚନା କରିବା। ଯେମିତିକି ରୋମାନ ରେନ୍ସ ଆସି ଯାଇଛନ୍ତି ସ୍ମାକଡାଉନ୍ ଲାଇଭ୍କୁ, ତେଣୁ ତାଙ୍କୁ ନେଇ ତିନୋଟି ନ୍ୟୁଜ୍ ମୁଁ ନେଇ ଆସିଛି। ତେବେ ପ୍ରଥମ ନ୍ୟୁଜ୍ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ଫାର୍ଷ୍ଟ ହେଲା, ରୋମାନ ରେନ୍ସ ସ୍ମାକଡାଉନକୁ ଆସିଲା ପରେ ତାଙ୍କର ପ୍ରଥମ ମ୍ୟାଚ୍ ଦେଖିବାକୁ ମିଳିଥିଲା ରେଣ୍ଡି ଅର୍ଟନଙ୍କ ସହିତ। ହଁ, ରେଣ୍ଡି ଅର୍ଟନଙ୍କ ସାଙ୍ଗରେ ତାଙ୍କର ମ୍ୟାଚ୍ ହୋଇଥିଲା, ଯାହାକି ଡାର୍କ ମ୍ୟାଚ୍ ଥିଲା। କାହିଁକିନା ଏହି ମ୍ୟାଚ୍ ସମସ୍ତେ ଦେଖି ପାରିନଥିଲେ। ଯେତେତକ ଭିଉଅର୍ସ ଥିଲେ, ମାନେ ଡବ୍ଲ୍ୟୁଡବ୍ଲ୍ୟୁଇ କ୍ରାଉଡ୍, ଯେଉଁମାନେ କି ଏହି ସପ୍ତାହର ସ୍ମାକଡାଉନ୍ ଶୋରେ ଥିଲେ, ସେମାନେ ହିଁ କେବଳ ଏହି ମ୍ୟାଚ୍କୁ ଦେଖି ପାରିଥିଲେ। କିନ୍ତୁ ଏହି ମ୍ୟାଚ୍ର ଏଣ୍ଡିଂ ଏବଂ ଶେଷ ବହୁତ ସକିଂ ଅବସ୍ଥାରେ ହୋଇଥିଲା, ମାନେ କେହି ହେଲେ ବିଶ୍ୱାସ କରିପାରିନଥିବେ ଯେ ରୋମାନ ରେନ୍ସ କାହିଁକି ଏମିତି କଲେ। ତେବେ ରୋମାନ ରେନ୍ସ ଭାର୍ସେସ୍ ରେଣ୍ଡି ଅର୍ଟନଙ୍କର ମ୍ୟାଚ୍ରେ ରୋମାନ ରେନ୍ସ ରେଣ୍ଡି ଅର୍ଟନକୁ ଶେଷରେ ଗୋଟିଏ ସ୍ପିୟର ଦିଅନ୍ତି ଆଉ ସେ ସେଲିବ୍ରେସନ୍ କରନ୍ତି, କିନ୍ତୁ ସେ ମ୍ୟାଚ୍ରେ ଜିତି ନଥାନ୍ତି। ମାନେ ସେ ରେଣ୍ଡି ଅର୍ଟନକୁ ପିନଫଲ୍ କରିନଥାନ୍ତି, କିନ୍ତୁ ସେ ସେଲିବ୍ରେସନ୍ କରନ୍ତି। ସମସ୍ତେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକିନା ରୋମାନ ରେନ୍ସ ମ୍ୟାଚ୍ ଜିତି ନଥିଲେ ହେଁ ସେ ସେଲିବ୍ରେସନ୍ କାହିଁକି କଲେ? ଏବେ ନେକ୍ସଟ ଅପଡେଟ୍କୁ ଯିବା। ରୋମାନ ରେନ୍ସ କ'ଣ ହିଲ୍ ଟର୍ନ କରିଛନ୍ତି? ମାନେ ସେ ଯେତେବେଳେ ସ୍ମାକଡାଉନରେ ରିଟର୍ନ କଲେ, ସେ ଭିନ୍ସ ମ୍ୟାକମ୍ୟାନକୁ ସୁପରମ୍ୟାନ୍ ପଞ୍ଚ ଦେଲେ, ଯାହାକି ଗୋଟିଏ ହିଲ୍ ସୁପରଷ୍ଟାରର କାମ। କାହିଁକି ନା ଡବ୍ଲ୍ୟୁଡବ୍ଲ୍ୟୁରେ କୌଣସି ବୁଢ଼ା ବା ବୃଦ୍ଧ ମହିଳା ହେଉ ବା ପୁରୁଷକୁ କେହି ଜଣେ ଆକ୍ରମଣ କଲେ ତାକୁ ହିଲ୍ ସୁପରଷ୍ଟାର ବୋଲି କୁହାଯାଏ। କିନ୍ତୁ ଏହି କ୍ଷେତ୍ରରେ ମୁଁ କହିବି ରୋମାନ ରେନ୍ସ ଏବେ ବି ରହିଛନ୍ତି ବେବି ଫେସ୍, କାହିଁକି ନା ସେ ଆକ୍ରମଣ କରିଛନ୍ତି ଭିନ୍ସ ମ୍ୟାକମ୍ୟାନକୁ। ଭିନ୍ସ ମ୍ୟାକମ୍ୟାନ ବର୍ତ୍ତମାନ ହିଲ୍ ଭଳି କାମ କରୁଛନ୍ତି, କାହିଁକି ନା ଦେଖିଥିବେ ସେ ଯେତେବେଳେ କୋଫି କିଙ୍ଗଷ୍ଟନକୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍ ପାଇଁ ମ୍ୟାଚ୍ରେ ସାମିଲ କଲେ ବହୁତ ସମୟ ପରେ, ଯାହାକି ଗୋଟିଏ ହିଲ୍ର କାମ। ନେକ୍ସଟ ହେଲା, ସେ ସାର୍ଲଟ ଫ୍ଲେୟରକୁ ମ୍ୟାଚ୍ରେ ସାଙ୍ଗେ ସାଙ୍ଗେ ଏଡ୍ କରିଦେଇଥିଲେ, ଯାହାଫଳରେ କି ତାଙ୍କୁ ଦର୍ଶକ ପାଖରୁ, ତାଙ୍କୁ ଡବ୍ଲ୍ୟୁଡବ୍ଲ୍ୟୁଇ ୟୁନିଭର୍ସଙ୍କ ପାଖରୁ ବହୁତ ସାରା ହେଟ୍ ମିଳିଥିଲା। ତେଣୁ ତାଙ୍କୁ ଆକ୍ରମଣ କରିବା କୌଣସି ହିଲ୍ ସୁପରଷ୍ଟାରର କାମ ନୁହେଁ। ତେଣୁ ମୁଁ ଏବେ ବି କହିବି ରୋମାନ ରେନ୍ସ ଅଛନ୍ତି ବେବି ଫେସ୍ ସୁପରଷ୍ଟାର। ନେକ୍ସଟ ହେଲା, ରୋମାନ ରେନ୍ସ ଦେଲେ ପ୍ରତିକ୍ରିୟା ସ୍ମାକଡାଉନ୍ ଲାଇଭ୍କୁ ଆସିଲା ପରେ। ହଁ, ରୋମାନ ରେନ୍ସ ଯେତେବେଳେ ଆସିଲେ ସ୍ମାକଡାଉନକୁ, ତାଙ୍କର ବ୍ୟାକଷ୍ଟେଜରେ ରିଆକ୍ସନ ନିଆଯାଇଥିଲା ଯେ ସେ କ'ଣ କହିଥିଲେ ସ୍ମାକଡାଉନକୁ ଆସିଲା ପରେ, ସେ କ'ଣ ଖୁସି ଥିଲେ ନା ଆଉ କ'ଣ କ'ଣ କହିଲେ। ଚାଲନ୍ତୁ ଆମେ ଆଲୋଚନା କରିବା। ପ୍ରଥମେ ସେ ଖୁସି ଜଣାଇଲେ ଏବଂ କହିଲେ କି ମୁଁ ସ୍ମାକଡାଉନକୁ ବହୁତ ଦିନ ପରେ ଆସିଲି, ସ୍ମାକଡାଉନରେ ରିଟର୍ନ କରି ମୁଁ ବହୁତ ଖୁସି। ଆଉ ମୁଁ ସବୁବେଳେ ଫୋକସ୍ କରି ରହିଥିଲି କି ରରେ 2 ବର୍ଷ ଧରି ମୋର ଷ୍ଟୋରି ଲାଇନ୍, ମୋର ମ୍ୟାଚ୍ ବହୁତ ବଢ଼ିଆ ଥିଲା, ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ମୁଁ ଏଇ ବିଜନେସ୍କୁ ବହୁତ ଭଲ ପାଏ। ଏବେ ନୂଆ ନୂଆ ସୁପରଷ୍ଟାରଙ୍କ ସହିତ ଫାଇଟ୍ କରି ବି ବହୁତ ଖୁସି ଲାଗୁଛି। ତ ଏଇସବୁ କଥା କହିଥିଲେ ରୋମାନ ରେନ୍ସ ସ୍ମାକଡାଉନକୁ ଆସିଲା ପରେ। ତ ଆପଣମାନଙ୍କୁ କ'ଣ ଲାଗୁଛି ଯେ ରୋମାନ ରେନ୍ସଙ୍କର କ'ଣ ସ୍ପେସିଆଲ ହୋଇପାରେ ସ୍ମାକଡାଉନ୍ ଲାଇଭ୍ରେ, ମାନେ ସେ କ'ଣ କରିପାରିବେ ସ୍ମାକଡାଉନ୍ ଲାଇଭ୍ରେ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଡବ୍ଲ୍ୟୁଡବ୍ଲ୍ୟୁଇ ନ୍ୟୁଜ୍ ଜାଣିବା ପାଇଁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.